ଆଉ ଖରାରେ କାହିଁକି ବୁଲିବାକୁ ଯାଉଛ? କଳା ପଡ଼ିଗଲାଣି। ଆଉ କ'ଣ ଇଏ କଣ ଏମିତି ହଉଛି?
पैसा देगा, चल गया।
ହିନ୍ଦୀ ତ କହିପାରୁନି ଭଲସେ। ବୋଉ, କିଛି ଲୋକ କହୁଛନ୍ତି ଆଉ ତମ ଶାଶୁ ରୋଷେଇ କରୁଛନ୍ତି ଆଉ ତମେ ଭିଡ଼ିଓ କରୁଛ, ତ ତମେ କଣ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ଆମର ରୋଷେଇ ପାଇଁ କଟାକଟି ଆରମ୍ଭ ହେଇଗଲାଣି। ସ୍ୱାତି ଏବେ ସଜନା ଛୁଇଁ କାଟୁଛି ଆଉ କଟାକଟି ତ ଆଉ କ'ଣ ଆଇଟମ୍ ହବ? ଖାଲି ସଜନା ଛୁଇଁ ଆଉ ପଣସ ବି ହବ। ବୋଉ ଆସିଲେ କ'ଣ ହବ। ଆଉ ଗୁଡୁ ତାର ଏଠି, ଗୁରୁମା ଦେଖିପାରୁଥିବେ, ଆଉ ଗୁଡୁ ତାର ଏଠି ଆମର ବାଲିରେ ଖେଳୁଛି। ମୁଁ ତାକୁ କହୁଛି ଛାଇରେ ବସିକି ଖେଳେ, ସେ ତାର ବାଲିରେ ଖେଳୁଛି। ତ ଏବେ ଆମେ ଯିବା, ଚାଲନ୍ତୁ ବଡ଼ ବୋଉ ଘରକୁ। ତ ଏଠି ଆମର ସାନ ଦେଇ ତାଙ୍କ ରୋଷେଇବାସ ଆରମ୍ଭ କରିଦେଲେଣି। ଆମର ଦେଇ ତାଙ୍କର ଶୋଇକି ମୋବାଇଲ ଦେଖୁଛନ୍ତି। ଏଇ ଏଠି କ'ଣ ଏଡ଼େ ବଡ଼ ହାଣ୍ଡି ବସିଛି, ତରକାରୀ ଏକା ଦିଟା ପୁରା ଏକା ସାଙ୍ଗରେ। ହାଉସଫୁଲ୍। ବାহ, ଯିଏ କହିବ ଚିକେନ ପୁରା ତରକାରୀକି ଫେଲ୍ ମାରିଦେବ। ପଣସ କଟା ତରକାରୀ ନା କ'ଣ? ଆଜି ଭଲ ଲାଗିବ ନା, କାହିଁକିନା ମୁଁ ଦେଖିଦେଇଛି ସେଥିପାଇଁ। ତ ଇଏ ହେଉଛି ଭାତ ଆମର ଫୁଟି ଆସିଲାଣି, ଏପଟେ ତରକାରୀ ଦେଇ। ଆଉ କ'ଣ ଆଇଟମ୍?
ଡାଲମା ହବ, ଭେଣ୍ଡି ଗୋଟା ଭଜା ହବ।
ସେ ନନା ଆସିଲେ ଦେଇ ପୁରା ବିଭିନ୍ନ ପ୍ରକାର ଆଇଟମ୍, ମାନେ କୁହନା କୁହନା, ଆଉ କହିହବନି ସିଆଡ଼କୁ।
ଗୁଣ୍ଡାଇ ଖାଇବେ ନା ପ୍ରକାର।
ନନା ଯଦି ଦେଖୁଥିବେ, ତମ ନାଁରେ ଏଇ କହୁଛନ୍ତି, ଶୁଣିବ।
ନନାକୁ ରେକର୍ଡିଂ କରି ନନାକୁ ଦେଖେଇ ଦଉନ।
ଏଠି ଆମର ସାନ ନାନୀ ତାଙ୍କର ମନ ଦୁଃଖ କରି ବସିଛନ୍ତି। ନନା କଥା ମନ ପଡୁଛି, ମାନେ ଆମ ଭେଣେଇଙ୍କ କଥା ମନ ପଡୁଛି। ଆଉ ତମେ କୁହ ନା, ତାଙ୍କୁ ନାଜ ମାଡୁଛି ତ ସେଥିପାଇଁ ସେ କହୁନାହାନ୍ତି ଆଉ।
ଲାଜ କାଇଁ ମାଡ଼େ? ଖାଇ ପିଇ ରହିଲେ ନନା, ନନା ତ ମୋ କଥା, ମୁଁ ନନା କଥା ମନେ ପକେଇବି।
ନନା ଟିକେ ଦେଇଙ୍କ କଥା ମନେ ପକାଅ, ଯେମିତି ଖାଇଲା ବେଳେ ଦେଇ କାଶିବେ, ତଣ୍ଟିରେ ନାଗିବ। ପଣସ କଟା ତରକାରୀ ହେଇସାରିଲାଣି। ଇଏ ଦେଇ କୋଉ ତରକାରୀ? ଇଏ କୋଉ ତରକାରୀ? ଭେଣ୍ଡି ଗୋଟା ଭଜା ହବ ବୋଲି ଆମର ମସଲା ଦରା ହେଉଛି। ଆଉ ଦେଇ ମସଲା କରୁ କରୁ ମୁଁ ଟିକେ ଆମ ଘର ଆଡ଼କୁ ଟିକେ ବୁଲିକି ଆସିବା, ଆମର କେତେ ବାଟ କ'ଣ ରୋଷେଇ ଗଲା ଦେଖିକି ଆସିବା। ଆଉ ତ ଏବେ ମୁଁ ଆମ ଘରକୁ ପଳେଇ ଆସିଛି। ଆଉ ଏଠି ଆମର ଭଣଜା 2 ଜଣ ଆଉ ମୋ ପୁଅ 2 ଜଣ ଖେଳୁଛନ୍ତି। ତ ଏଠି ଆମର ବୋଉ ଆମର କଟାକଟି ଆରମ୍ଭ କରିଦେଇଛନ୍ତି। ବୋଉ, କିଛି ଲୋକ କହୁଛନ୍ତି ଆଉ ତମ ଶାଶୁ ରୋଷେଇ କରୁଛନ୍ତି ଆଉ ତମେ ଭିଡ଼ିଓ କରୁଛ, ତ ତମେ କ'ଣ କହିବ?
ମୁଁ ରୋଷେଇ କରୁଛି ଛୁଆରା।
ବୋଉ, ଆଜି ଆମର ଆଇଟମ୍ କ'ଣ? ସ୍ୱାତି ତ କହିଲା ସଜନା ଛୁଇଁ ହବ, ଆଉ କ'ଣ?
ସଜନା ଛୁଇଁ ଆଳୁ ବଡ଼ି ଫଡ଼ିକି ହବ ଗୋଟେ ଆଇଟମ୍। ଆଉ କଲରା ଆଉ କଦଳୀ ଗୋଟା ଭଜା ମସଲା ଦିଆହେଇଛି। ଆଉ ଗୋଟେ ପଣସ କଠା ବନେଇଛି, ପଣସ କଠା ଆଳୁ ରସା ହବ। ଆଉ ଇଏ ଗୋଟେ ବାଇଗଣ ଆଣିଲାଣି, କଣ ହବ?
ପୋଡ଼ା ହବ। ଇଏ କଣ ଇଏ କେତେଟା ଆଇଛି ବାଇଗଣ? ଆଉ ଅଛି, ରଖ ରଖ। ତ ଆମେ ଏବେ ଯାଉଛୁ ଭଣଜା ଆଉ ମୁଁ ଖୁଡ଼ିଙ୍କ ଘରକୁ। ଖୁଡ଼ି କ'ଣ କରୁଛନ୍ତି ଦେଖିବା। ଆଉ ତ ଏଠି ଆମର ମାଣ ତାଙ୍କର ବସିକି ଭିଡ଼ିଓ କଲେ ଗପୁଛନ୍ତି ତ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ।
ହଁ, ବ୍ଲଗର ଭାଉଜ।
ତ ଏଠି ଆମର ଖୁଡ଼ି ରୋଷେଇବାସ ଆରମ୍ଭ କରିଦେଲେଣି। ଭାତ ଏଠି ହେଉଛି। ଖୁଡ଼ି, ଆଇଟମ୍ କ'ଣ?
ଆଜି କଦଳୀ ଗୋଟା ଭଜା, ଡାଲି, ସଜନା।
ହଁ ଭାଇ ଜଗନ୍ତା ମତେ ଦେଇ।
ମହାଶୟ ଆସିଗଲେ। ଆଉ ଖରାରେ କାହିଁକି ବୁଲିବାକୁ ଯାଉଛ? କଳା ପଡ଼ିଗଲାଣି। ଆଉ କ'ଣ?
ବାପା ନା ବୁଲିବ।
କ'ଣ?
ହଁ, ଗୋପାଳ କହୁଛି ବିରିୟାନୀ।
ଭାଇ କେମିତି? ଏଇ ମାମୁଁ ବା ଭାଇ କ'ଣ? ଇଏ କଣ ଏମିତି ହଉଛି?
पैसा देगा, चल गया।
ହିନ୍ଦୀ ତ କହିପାରୁନି ଭଲସେ। ମାମୁଁକୁ ଭାଇ ଡାକୁଛି, କ'ଣ କହିବୁ ଖୁଡ଼ି କହନି?
ଭାଇ।
ମୋ ଇଚ୍ଛା,
ବାପାକୁ କ'ଣ ଡାକୁଛୁ ତାହେଲେ? ବାପାକୁ?
ବାପା।
ବାପାକୁ କାହିଁ ଭାଇ ଡାକୁନୁ?
ନା, ବାପାକୁ ଡାକିବୁ, ବୋଉକୁ
ବେନେ ପଶି ଯାଉଛି। ସେଟା କ'ଣ?
କିଛି ପସନ୍ଦ ମାଇକି ବି ଅଜା ଡାକିବୁ।
କ'ଣ ମାମୁକୁ?
ମଉସା।
ମାମୁକୁ ମଉସା। ଭଲ କଥା କହନି ତୋ ବାପା ବିଷୟରେ।
ତୋ ବାପା, ତୋ ବାପା।
ସେ ଭାବି ଭାବି କହେ।
ତୋ ବାପା ଚୋର।
ମାଉସୀ ପୁତ୍ରା ଝଗଡ଼ା ନାଗିଛନ୍ତି। ହଁ, ଚାଲୁ।
ତୋ ବାପା ରାତିରେ ସବୁ ଶୋଇଥିବେ ଲୋକମାନେ, ତୋ ବାପା ଚାଳ ଘରୁ ଯାଇ ଚାଳ ଜାଳ ନେଇ ପଳେଇବେ। ବୋଲି କଞ୍ଜୁରି କଣ ତାରନି ବୋଲ ରାତି 12ଟାରେ ମୁଁ ଆସି ବୋଲି କଞ୍ଜୁରି କଣ ତାରନି।
ମୁଁ ଓ ଭାଇ, ଆଉ ଜଣେ ଦେଖନି କୋଉଠି ମଇଁଷି ଖୁଡ଼ି ରାଗିଗଲେଣି। ଉପରୁ ଥାଇକି କ'ଣ ସବୁ ଫୋପାଡୁଛନ୍ତି ଗୋପାଳଙ୍କ ଉପରକୁ। ଭିଡ଼ିଓ ବନେଇବା ନା, ଆମ ଘରକୁ ଯାଉଛି, ଆମର କ'ଣ ହଉଛି ମୁଁ ଦେଖେଇବି ଆଉ। ହଉ ହଉ, ବାଏ। ତ ଏଠି ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। ରୋଷେଇ ଘରକୁ ସମସ୍ତେ ଆମର ପଳେଇ ଆସିଛନ୍ତି। ଏଠି ଆମର କଦଳୀ ଭଜା, ଗୋଟା କଦଳୀ ଭଜା ଚାଲିଛି। ଆଉ ସେପଟେ ଆମର ଭାତ। ଏଠି କ'ଣ ତିନିଟା ଯାଙ୍କରେ ବସିଛି।
ଏପଟେ ପଣସ କଠା ମାନେ ଛଣା।
ସିଝା ହଉଛି। ବମ୍ଫା ହଉଛି ନା ତେଲ ପକାଇ? ଦେଖନ୍ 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 ଦେଖନ୍, ଢାଙ୍ଗଣା ଉଠାଅ। ଆଉ ଚାରିଟା ଖଣ୍ଡ ଘୋରେଇଲ ନା?
ଆଇଡିଆ ହାର୍ଡ।
ଆଉ ଚାରିଟା ଖଣ୍ଡ ଘୋରେଇଥାନ୍ତେ ସିନା। ଅଞ୍ଜାରେ ଆମର ଗୋଟା କଦଳୀ ଭଜା ବଢ଼ିଆ ସେ ହେଇଗଲାଣି। ଏଠି କଲରାକୁ ମସଲା ଦେଇକି ଏମିତି ରଖିଛନ୍ତି, ସିଏ ବି ଭଜା ହବ। କଦଳୀ ଭଜା ହେଇଗଲାଣି, ବୋଉ ଏବେ କାଢ଼ି ଦଉଛନ୍ତି। ସେ କ'ଣ ବନଉଛୁ? ହୁଁ, କ'ଣ ବନଉଛୁ କଣ?
ଆଗେ ଦେଖ କଣ।
ଭାଙ୍ଗଲା। କ'ଣ ବନଉଥିଲୁ? ହେଁ, କ'ଣ ବନଉଥିଲୁ? କେକ୍ ବନଉଥିଲା।
ରୋଷେଇ ଆମର ଯାଇଛି ବାରଣା ଚାରଣା ହେଇଗଲାଣି।
ମାନେ କ'ଣ କ'ଣ ହେଇସାରିଲାଣି?
ଆମର ହେଇଗଲାଣି କଲରା ଗୋଟା ଭଜା ସରିଗଲା, ତାପରେ କଦଳୀ ଗୋଟା ଭଜା ସରିଗଲା, ପଣସ କଠା ରସା ସରିଗଲା, ତାପରେ ଛୁଇଁ ଆଳୁ ମସୁର ଯାଇ ଇଏ ଗୋଟେ ତରକାରୀ ହବ, ତାପରେ ଲାଷ୍ଟକୁ ପାମ୍ପଡ଼ ଛଣା ହବ ଆଉ।
ଏଇଟା ସଜନା ଛୁଇଁ ଆଳୁ ତରକାରୀ ହେବ। ତ ମୁଁ ଏବେ ଯାଉଛି ଘରକୁ। ଆମ ସୁନୁଟା ଶୋଇଛି ତ, ଆଉ ତାକୁ ନ ଇଏ ତ ମୋ ସୁନୁ ବାପା ଏଇଠି ଶୋଇଛି, ତାକୁ ନ ଅନେଇଲେ ଗଳି ଗଳି ଖଟରୁ ପଡ଼ିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।